ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଗୁଡ଼ିଆ ଦିଦିକୁ ଦେଖାହେଲା ଆଜି ଆମର। ଆମେ ଆସିଛୁ କାକସାବାଲିରୁ। ଆଜି ଆମେ ବହୁତ ଖୁସି ଅଛୁ। ଆଜି ଆମେ ବହୁତ ଖୁସି ଅଛୁ। ଗୁଡ଼ିଆ ଦିଦି, ମାସ୍କ ଟିକେ ଖୋଲନ୍ତୁ।
ମାସ୍କ ଟିକେ
ନାଇଁ ଗାଇସ୍, ସବୁ ମିଛ ଯାକ ଏମାନେ ଖାଲି।
ମିଛୁଆ ନା।
ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆଜି ବାହାରି ଯାଇଛୁ ବାହାଘର ଭୋଜି। ଆପଣମାନେ ଦେଖିପାରୁଥିବେ, ଆମେ ରେଡ଼ି ହେଇଯାଇଛୁ। ଆଉ କେତେ ଜଣ ଏପଟେ ବର୍ତ୍ତମାନ ରେଡ଼ି ହେଉଛନ୍ତି, ଆଉ କେତେ ଜଣ ଆସୁଛନ୍ତି ବ୍ୟାଗ୍ ବୋହିକି। ପଛଆଡ଼େ ଦେଖିକି ଜାଣିପାରୁଥିବେ, ସେ କ୍ୟାମେରା ଅନ୍ ହେଇଛି ବୋଲି ସେ ପଛକୁ ନେଇକି ଆଉଛି। ତ ପହରଦିନ ତ ମୁଁ ମୋର ଭୋଜିର ଭିଡ଼ିଓ ମୁଁ ଦେଖେଇ ପାରିଲିନି, କାହିଁକିନା ରାତି ବାହାଘର ହେଲା। ଆଉ ଆଜି ଟିକେ ମୋର ଭଏସ୍ ପ୍ରୋବ୍ଲେମ୍, ଥଣ୍ଡା ହେଇଛି, ଟିକେ ମ୍ୟାନେଜ୍ କରିବେ। ଆଉ ଆମର ଟିଙ୍ଗରି ଟିଙ୍ଗରି ପୁରା ରେଡ଼ି ହେଉଛି ଦୌଡ଼ି ଦୌଡ଼ି। କ'ଣ ରହିଲ କିଟୁ? ଆଉ ଜଣେ କାଳେ ଆସିବେ କହିକି ପାଟି କରାହେଉନି। ଏପଟେ ଚପଲ ଜଣେ ପିନ୍ଧୁଛି, ତାପରେ ଆଉ ଜଣେ ଶୋଇଛି। ସିଏ ଜାଣିବ ବୋଲି ସବୁ ଏମିତି ପ୍ଲାନ୍ ହେଇଛି। ପାଟି ହଉନି, ସାଇଲେଣ୍ଟ ପୁରା ସିଧା ଭୋଜି ଘରେ ରେଡ଼ି ହେଇକି ନା। ଝିଅ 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 ଝିଅ, ଏପଟେ କିଏ ଚପଲ ପିନ୍ଧୁଛି, ପିନ୍ଧେଇ ଦେଉଛନ୍ତି। ଏପଟେ ଡ୍ରେସ୍, ଏଇ ଡ୍ରେସ୍ଟା ବଢ଼ିଆ ହେଇଛି। ତ ଆମେ ଯିବୁ ଅଟୋରେ। ଆଉ ଏପଟେ ଏବେ ଜାଣିପାରୁଥିବେ ତ କିଏ ଭୁଇଁକି ଆସୁଥିଲା। ସାନା ଭାଉଜ, ଟିକେ କ'ଣ କହିଦଉନ। ଆମ ଭାଉଜ ଟିକେ ଭଲ କହିବେ। ଦେହ ଖରାପ, ଆମର ସମସ୍ତଙ୍କର ଦେହ ଖରାପ। ଆମ ଭାଉଜର ବି ଦେହ ଖରାପ। ମୋର ତ ଭଏସ୍ ଶୁଣିକି ଜାଣିପାରୁଥିବେ, ନାଇଁ କି ଭାଉଜ? ଖାଲି ଜଣେ ବଞ୍ଚିଛି ଇଏ। ଆଉ ଜାଣିପାରୁଥିବେ ଡ୍ରେସ୍ ଦେଖିକି କିଏ ଭୁଇଁକି ଆସୁଥିଲା, ସେତେବେଳେ ମୁହଁ ଲୁଚେଇଥିଲା। ତ ଏବେ ଆମେ ଅଟୋରେ ବାହାରି ଯିବୁ। ଆମ ମାମି ଆଇବନି କି ବୋଧେ ଲୋ ଭାଉଜ? ଆଉ ଆଜି ଟିକେ ମୋର ଅଲଗା ଗେଟଅପ୍। ଆମ ମାମି ଅଛି କହିକି, ମୋତେ ଥଣ୍ଡା ହେଇଛି ନା, ଯିବନି କାଳେ କହିକି ମୁଁ ଟିକେ ଭିଡ଼ିଓ ବନେଇବି କହିକି ଆସିଛି। ସିଏ ମାମି ଆଇବନି ବୋଧେ, କିଏ ଜାଣିବ, ଗଲା ତ ପଛୁ। ତ ପହରଦିନର ବାହାଘର ତ ମୁଁ ଦେଖେଇଲିନି। ଆଜି କେମିତି ସବୁ ଆମ ଆଦିବାସୀମାନଙ୍କର ବାହାଘର ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ବର୍ତ୍ତମାନ ବସନ୍ତ ଋତୁ ଚାଲିଛି, ପତ୍ର କେମିତି ଝଡ଼ୁଛି। କାଇଁ? ତ ଏଇଟା ହେଲା ଆମ ଗାଁ। ଆମର ଆମ୍ବ ବଉଳ ବି ହେଇଛି, ଦେଖନ୍ତୁ। ତ ସେଇଠୁକୁ ଯାଇକି ଦେଖିବା କେମିତି ବାହାଘର ହେଉଛି, କେମିତି ଖାଇବା ହେଇଛି। ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଥିବି। ଚାଲ। ତ ଆମେ ଆଉ ଗୋଟେ ଭୋଜିକୁ ପହଞ୍ଚି ଯାଇଛୁ, କାହିଁକିନା ଦୁଇଟା ବାହାଘର କହୁଛି, ଦୁଇଟା ଭୋଜି ଥିଲା। ଏଇଠି ଆମର ସବୁ ରେଡ଼ି, ଚା ଫା ଦେଇକି ତାପରେ ଯିବୁ ଆମେ ଆଉ ଗୋଟେ ଭୋଜିକୁ, କାହିଁକିନା ୱାନ୍ ଡେରେ ଦୁଇଟା।
କାଲି ମିଚେର କା ଝିଅ ଗରମ ହଉଛି, କେମିତି ପିଇବେ?
କ'ଣ
ଏଇଟା କା, ଏଇଟା କା, ଏଇଟା ଥଣ୍ଡା ହଉଛି ଟିକେ, ଏଇଟା ବେଶୀ ଗରମ ହଉଛି।
ज़्यादा मीठी।
ପିଲା ଚା।
ବିଟୁ, ବିଟୁର ବୁଦ୍ଧି ଟିକେ ଅଲଗା ହେଲା। ହାଏ ବୋଲୋ, ହାଏ ବୋଲୋ।
ଏ ବାବୁ, ପାଣି ଉଠା ରେ ସବୁ।
ଟୁଡୁମ ଟୁଡୁମ ଡୁମ ଡୁମ ବୋଲୋ।
सुनता नहीं है, बात सुनता नहीं है।
କ୍ଷୀରି ବଢ଼ିଆ ଟେଷ୍ଟ ହଉଥିଲା।
ହଁ, ବଢିଆ ହଉଛି। ଗୁଡୁ ତରାଇ।
किससे दिखा रही है?
ଗୋଟେ ମିଞ୍ଜି ମାତେ ନିଆନ୍ତା।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଆଜି ବ୍ରେକ୍ ଭୋଜି ତ।
ଇ ନାଇଁ ପାସା ଦେନା ନାଇଁ ବାବା।
ହଁ, ମିଗେ ଗୋ। ହଁ, पण माई माई कजर कलिटा से ग्लास ला दे मोटे ना इंदर का माई बा ग्लास कुटे ना नो।
ମା କାଇଁ ମା?
କିଏ ଖାଇବ ବୋଲେ ନିଅ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଟପରବାଲିରେ।
ପହଞ୍ଚି ଯାଇଛୁ, ଟିକେ ଦେଖ ସେଠି ଟେଣ୍ଟ ଦେଖ ଟିକେ।
କୋଉଠି ଲାଗିଲା ଭାଉଜ? ମଦ ପିଉଛନ୍ତି।
ହାତ କୋଉଠି ଧୁଆ?
ବାହାରେ ହେଇଥିବ।
ହଁ, ସିଆଡ଼େ।
ଚାଲ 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 ଚାଲ। ଗାଇସ୍, ଆମେ ହାତ ଧୋଇବା ପାଇଁ ନାଇଁ କି ଦୁନିଆ ଖୋଜୁଛୁ, ଆମକୁ ହାତ ଧୋଇବା ପାଇଁ ମିଳୁନି। ନାଇଁ, ଟିକେ ଏକ୍ସଟ୍ରା ରଖା ହେଇଛି ତ ଏପଟେ, ସେଇଥିପାଇଁ ଆମେ ଜାଣିପାରିଲୁନି। ଆମେ ଟିକେ ଫାଷ୍ଟ ଯୋଉଟେ ହାତ ଧୋଇବେ ସେପଟେ ନ ଯାଇକି ପଛ କାନି ଗଲେ କ'ଣ ଦେଖିବ ନା ଭାଉଜ? ଆମର ଏତିକି ଆଇଟମ୍ ହେଇଛି। ମୁଁ ଖଟା ନେଇନି। ଆମକୁ ଯାହା ମିଳୁଛି ତାଙ୍କକୁ, ଆମ ଜିନିଷ ତାଙ୍କକୁ ମିଳୁନି, ତାଙ୍କ ଜିନିଷ ଆମକୁ ମିଳିବନି। ଭାଗ୍ୟରେ ଥିଲେ ମିଳିବ, ନହେଲେ ନାଇଁ। ନେଇକି ଭାବୁଛି ଭାତ, ଡାଲି, ଖଟା, ତରକାରୀ, ପାମ୍ପଡ଼ ଆଉ ବାକି
ହେଲା ହେଲା।
क्या ब्लॉगर बनेगा रे तू, बोल रहा था मेरा एक। ଗାଇସ୍, କିଛି ଲୋକ ଏମିତି ଆସନ୍ତି ଖାଲି ବୁଲିବା ପାଇଁ, ଖାଇବା ପାଇଁ ନାହିଁ। ସେଠି ଖାଲି କଥା ହଉଛନ୍ତି। ଏଇଠି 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 ଏମିତି ଖାଲିରେ ବୁଲି ଆସନ୍ତି, କିନ୍ତୁ ଖାଆନ୍ତିନି। ଆଉ ଗୀତ ବି ଆମର ବାଜିଛି। ସୋ ଗାଇସ୍, ଆମେ ପ୍ରଥମ ଥର ଏଇ ଗାଁକୁ ଆସିଛୁ। ଭାଉଜ, ତମର?
ମୋର ବି ପ୍ରଥମ।
ସମସ୍ତେ ଫାର୍ଷ୍ଟ ଟାଇମ୍ ଆସିଛୁ। ତ ବର୍ତ୍ତମାନ ଆମେ ଖାଇସାରିକି ବୁଲିବା ପାଇଁ ଟିକେ ଯାଇଥିଲୁ। ଆଉ
ଯଦି ଏ ଗାଁକୁ ଆସିନଥିବେ ଗଲେ ଆସନ୍ତୁ।
ହଁ, ଟପର ବାଲି। ହଁ, ତ ଆମର ବର କନ୍ୟା ସବୁ ମନ୍ଦିରକୁ ବାହାଘର ପାଇଁ ଯାଇଛନ୍ତି। ଆଉ ଡୁଙ୍ଗି ମନ୍ଦିର। ଆଉ କ'ଣ ଆପଣମାନଙ୍କୁ ଦେଖେଇବି ଆମ ଆଦିବାସୀମାନଙ୍କ ବାହାଘର।
ଆସିଲେ।
ପହର ଦିନ ବି ଭୁଲ ପ୍ରମାଣିତ ହେଲି। ଆଜି ବି, ପହର ଦିନ ବି ଦେଖେଇବି ବୋଲି କହିଥିଲି, ଆଜି ବି କିନ୍ତୁ ହେଲାନି। ଆଉ ହଉ, ବର କନ୍ୟା ଯଦି ଆସିବେ ତାଙ୍କକୁ ଦେଖେଇଦେବି। ଓକେ, କେମିତି ସବୁ ତାଙ୍କେ ରେଡ଼ି ହେଇଛନ୍ତି। ଆଉ ଖାଇବାରେ ତ ଆପଣମାନେ ଦେଖିଲେ କ'ଣ କ'ଣ ହେଇଛି। ତାପରେ ଏବେ ଟିକେ କ୍ଷୀରି ଖାଇବୁ, ଆମେ କ୍ଷୀରି ଖାଇନୁ। ଓକେ, ଚାଲନ୍ତୁ। ଆମକୁ ନେଇଛ? ଫାଇନାଲି ବର କନ୍ୟା ଆସି ଯାଇଛନ୍ତି। ଦିଦି, ଏପଟେ ଦେଖ। ଫାଇନାଲି ବର କନ୍ୟା ଆସି ଯାଇଛନ୍ତି। ବାହାଘର ସରିଯାଇଛି, ମୁଁ ଦେଖେଇ ପାରିଲିନି, ସରି। ଚାଲ ଯିବା। ଏପଟେ ଆମର କ୍ଷୀରି ହେଇଛି।
ହଁ, ଆଉ ଗୋଟେ ପକେଇଦେ।
କିଏ ଖାଇବ ଲୋ? ଚାଳେ ନବା କି ଗାଇସ୍?
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଗୁଡ଼ିଆ ଦିଦିକୁ ଦେଖା ହେଲା ଆଜି ଆମର। ଆମେ ଆସିଛୁ କାକସାବାଲିରୁ। ଆଜି ଆମେ ବହୁତ ଖୁସି ଅଛୁ। ଗୁଡ଼ିଆ ଦିଦି, ମାସ୍କ ଟିକେ ଖୋଲନ୍ତୁ।
ମାସ୍କ ଟିକେ
ଆମେ ଟିକେ
ନାଇଁ ଗାଇସ୍, ସବୁ ମିଛ ଯାକ ଏମାନେ ଖାଲି।
ମିଛୁଆ ନାହିଁ।
ଦେଖ, ଇଏ ବିଡ଼ି ପିଉଛି, ଦେଖ ଦେଖ, ବିଡ଼ି ପିଉଛି, ଦେଖ।
ଦେଖ, ଗୁଡ଼ିଆ ଦିଦିକୁ ଆମେ ବହୁତ ଦିନର ବହୁତ ଖୁସି।
ଏ ଚୁପ୍।
ଆମେ ଭାବି
ଏମାନେ
ଆମେ ଭାବିନଥିଲୁ କେମିତି ଦେଖା ହବ ବୋଲି।
ଏମାନେ ନାଇଁ କି ଭୋଜି ଖାଇବା ପାଇଁ ନୁହଁ, ବୁଲି ଦେଖିବା ପାଇଁ ଆସୁଛନ୍ତି।
ବହୁତ ଖୁସି ବହୁତ ବହୁତ ଖୁସି ଲାଗୁଛି।
ଦେଖିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି।
ବହୁତ ବହୁତ ଖୁସି
ଏମାନେ କଥା କହିବା ନ ଦିଅ କଥା କହିବା ପାଇଁ ନ ପାଉ ବୋଲି ଏମାନେ ଏମିତି କରୁଛନ୍ତି।
ଗୁଡ଼ିଆ ଦିଦି, ଟିକେ ମାସ୍କ ଟିକେ ଖୋଲ। ମାସ୍କଟା ଟିକେ ଖୋଲ, ଗୁଡ଼ିଆ ଦିଦି। ଗୁଡ଼ିଆ ଦିଦି, ଟିକେ ମାସ୍କଟା ଖୋଲ।
ତମେ ବାହାଘର ଆଇଛ ଆଉ ଝିଅ ମାନଙ୍କୁ ଦେଖିଲ, ବର କନ୍ୟା ଦେଖିଲ?
ହଁ, ଆଇଲା।
ନାଇଁ, ଏମାନେ ଦେଖିନଥିବେ।
ନାଇଁ, ଆମେ ଆଜି ଟିକେ ଆମେ ଗୁଡ଼ିଆ ଦିଦିକୁ ଦେଖିକି ବହୁତ ଖୁସି ଲାଗୁଛି।
ଏମାନେ ଖାଲି ଫୁଙ୍କୁଛନ୍ତି।
ଖାସ କରି ଆମେ ଆଇଥିଲୁ ବହୁତ ଦୂର କାକସାବାଲିରୁ।
Guys! ଗାଇସ୍, ଏମାନେ ନାଇଁ କି ଟିକେ ଟିକେ ପକେଇଛନ୍ତି ତ ଦେଖିପାରୁଥିବେ।
ମୁଁ ଏତିକି କହୁଛି।
ଦେଖନ୍ତୁ ଟିକେ। ଆଉ କଣ କହିବୁ?
ଗାଞ୍ଜା ମାରିଛନ୍ତି କହ।
ଆଉ ଗୁଡ଼ିଆ ଦିଦିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Share କରନ୍ତୁ, Subscribe କରନ୍ତୁ।
ଏମାନଙ୍କୁ ଖୋଜି ନଥିଲି ଗାଇସ୍, ମୁଁ ଖୋଜି ନଥିଲି, ଏମାନେ ନିଜେ ନିଜେ ଆସିକି କହୁଛନ୍ତି।
ଆଉ କଣ କଣ ଇଚ୍ଛା
ହଉ, ସେ ଖୁସିରେ ଫଟୋ ଉଠେଇବା ପାଇଁ ମୁଁ ଡାକୁଛି।
ଟିକେ ଟିକେ ଗାଞ୍ଜା ମାରିଛନ୍ତି।
ହଁ, ଗାଞ୍ଜା ମାରିଛନ୍ତି। ଆମ ଗାଁରେ ବେଶୀ ଗାଞ୍ଜା ଚାଷ ହୁଏ ନା।
କୋଉଠି ଏଇଠି?
କହିଦେ, କଣ ଖାଇଲୁ?
ଝିଅ, ଆମ ଝିଅ କଣ ଖାଇଲା?
ଏ ବାବୁ, ଚିକେନ।
ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଆଉ ଖାଇସାରିଲୁ, ଆଉ ଏତେ ଟାଇମ ଦେଇ ପାରିଲୁନୁ ଭୋଜି। ଭୋଜି ଝିଅକୁ ଦେଖିଲୁ ଯେ ଘର ଭିତରେ ଅନ୍ଧାର ହଉଛି ତ ଭଲରେ ଦେଖାଗଲାନି।
ଦାନ୍ତ ଟିକେ ଇଏ ମୁଖ ପାରୁନି।
ଝିଅକୁ ଟିକେ ଦେଖିଲୁ, ହେଲେ ଭଲରେ ଲାଇଟ୍ ହଉନଥିଲା ତ ଦେଖି ପାରିଲୁନି। ଆଜିର ବ୍ଲଗ ଯାହା ହେଲା ସେତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ଇଏ ହେଲା ଆମ ଭାଉଜ। ଆଜି ଗୋଟେ କଥା କହିଛି କଣ, ରୂପାର ଫୁଲ ଆଣିଦବ ପୁଣି ମୋ ପାଇଁ ବାହାଘର ବେଳେ। ଯଦି ଆଣିଦବନି, ସେଦିନ ମୁଁ ଭିଡିଓରେ ଏମିତି କହିବି, ଆଣିଦେବି ବୋଲି କହିଛି। ଏଇଟା ମିଛ ନାହିଁ, ସତ କଥା।
ତୁ କେବେ ବାହାଘର ହବ ଲୋ? ମୁଁ ଆଣିଦେବିନି ନା କଣ?
ଆମ ଭାଉଜ, ତୁ ବାହା ହେଲେ ମୁଁ ଆଣିଦେବି, ତୁ ବାହା ହେ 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 ବୋଲି ଲାଗିଛି। ଭାଉଜ ଯଦି ଆଣିଦବନି, ସେଦିନ ଭାଉଜକୁ କୁହା ହବ। ଆଉ ବାଏ ବାଏ।
Bye bye.